ଆକ୍ସନ ମୋଡରେ ଅବକାରୀ ବିଭାଗ, ୬ ମହିଳାଙ୍କ ସମେତ ୯ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ରାଉରକେଲା ଅବକାରୀ ବିଭାଗୀୟ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଅବକାରୀ ଅଧିକାରୀ ମିହିର କୁମାର ସେଠୀ, ଏସ୍ଆଇ ସୂର୍ଯ୍ୟନାରାୟଣ ରଥ, ନାରାୟଣ ଜେନା, ପ୍ରମୋଦ ଚୌଧୁରୀ ସହକର୍ମୀଙ୍କ ସହ ଲୁଆକେରା, ଲାଲଟଙ୍କି, ବାଗବୁଡ଼ି ଅଞ୍ଚଳରେ ଚଢ଼ାଉ କରି ୬ ଜଣ ମହିଳାଙ୍କ ସମେତ ୯ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 587 ଲିଟର ଦେଶୀ ମହୁଲି ମଦ ଜବତ ହୋଇଥିବା ବେଳେ ସମୁଦାୟ 2850 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ଏନେଇ ଅବକାରୀ କାର୍ଯ୍ୟାଳୟରେ 10ଟି ମାମଲା ରୁଜୁ କରାଯାଇ ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଟିକେ ଖାଲି ହାତ ପଡ଼ିବ ଫଟୋ ତାକୁ ଭିଡ଼ିଓ କରିଦିଅ, ମୁଁ ଯାଉଛି। ଭିଡ଼ିଓ କରିଦେ, ଭିଡ଼ିଓ କରିଦେ ହେଲା।